ଘରକୁ ଟିକେ ଯାଉଛି।
ଘରକୁ?
ହୁଁ।
ଘରକୁ ଯିବ?
କଣାରା କନ ଏଇଠି 8 ପଚାରିକି ଆସିବୁ। ମୋ ଆଗରେ ପଚାରିବୁ, 100 ଟଙ୍କା ଦେବି। ଦେବି।
ଦେଖିବା।
କହିଲି ବା।
ହଉ, କାଲି ପଚାରିବା ଆଉ।
କାଲି ପଚାରେ, ମୋ ସାମ୍ନାରେ ପଚାରିବୁ। ତାପରେ କିଛି ସମୟ ପରେ, 2-4 ମିନିଟ୍ ପରେ ତୁ ଟିକେ ହାଲକା ରେଷ୍ଟ ଦେଇ ଚଲେଇବୁ। ସେମିତି କ'ଣ? ଜଗିଶ ଭାଇ ଆମର ହେଭି ସିକ୍ୟୁରିଟି। କେତେ ମୋବାଇଲରେ କଲେ ରେକର୍ଡ଼ିଂ କ'ଣ କଲେ ସୁବିଧା ହେବ ମୋତେ ଏଡ଼ିଟ୍ କରିବାକୁ। ଭଲ ହଲୁଛି ଯାହାହେଲେ ରେକର୍ଡ଼ ନେଉଛି କି ନାହିଁ ମୁଁ ବି ଜାଣିନି। ହଁ, ନଉ। ହଁ, ହଉଛି ହଉଛି। ତୋର କେତେ ଓଜନ ବଢ଼ିଗଲୁଣି କି? ମୋ ଗାଡ଼ି କ'ଣ ବାଁ ପଟକୁ ବାଁ ପଟକୁ ଯାଉଛି? ଭାଷାଟି କ'ଣ ଅଛି? ଭାଷା କହି କହି ସିଏ ଜଣେ ୟୁଟ୍ୟୁବର ହେଇଗଲା। ସିଏ 20-25 ଲକ୍ଷ ଟଙ୍କାର ଗାଡ଼ି ଚଲାଉଛି ଭାଷା କହି କହି। ଆମେ ଟିକେ କହିଦେଲୁ, ହଁ, ଫେମସ୍ ହେଇଗଲା ନା ଭାଷା ବକି ବକିକା। 20-25 ଲକ୍ଷ ଟଙ୍କାର ସେ ଗାଡ଼ି ଚଲାଉଛି। ଆମେ ଟିକେ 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 ବ୍ଲଗର ହେଇଯିବା ନା ନାଇଁ? ନା ନା, ସତରେ ଗାଡ଼ି ବସି ଯାଉଛି କାହିଁ? ପ୍ରେସର କମ୍ ଅଛି ମୋତେ ଲାଗୁଛି। କାଲିକି ପରଦିନ ଆଡ଼େ ମୁଁ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରାହବ। ହେ, ମନେ ପଡ଼ିଲାନି ରେ, ବୋଲେ ପର୍ସଟା ଆଣିବାକୁ ମନେ ପଡ଼ିଲାନି। ହଲିଲେ କ'ଣ ରେକର୍ଡ଼ିଂ? ଇଏ ତ ହଲୁଛି ମୋବାଇଲ ଯେଉଁଭଳିଆ ହଲୁଛି, କ'ଣ ରେକର୍ଡ଼ିଂ କଲେ କି ଜାଣି। ଦେଖ ଦେଖ, ୟାକୁ ଦେଖ, ବୋକା ଦେଖ, ସେ ସିଧା ମାଡ଼ିଲା। ଖୋଲମ ଖୋଲାମ ରାଜନୀତି, ଖୋଲମ ଖୋଲା ରାଜନୀତି କରୁଛି। ପତାକାଟା ମୋତେ କାହିଁ କଳା ହେଇଯାଇଛି କାହିଁକି ମୁଁ ଜାଣିପାରୁନି। ସିଧା ଆସି ଆମେ ପହଞ୍ଚିଗଲୁ କଲେଜ ଛକ ରୋଡ଼ ସାଇଡ଼ରେ ଅଛି ଆମର ହୋଟେଲ ଫ୍ରାନ୍ସିସ୍ କଲେଜ। ପବନ ହେଉଛି, ରେକର୍ଡ଼ିଂ କ'ଣ ହଉଛି? ସିଏ ତ ତା ବୋଉ ସାଥିରେ କଥା ହେଉଛି। ମୁଁ ଯାଇ ପହଞ୍ଚିକି ଗୋଟେ ଇଏ ମାନେ ଦେଖାଯାଉଛି ତେଲ ପୁରା ଲୁଣିଆ ହବା ନା ଲୁଣ ହେଉଛି। କାଲି ଆଡ଼ିକି ମୁଁ ଚେଞ୍ଜ କରିଦିଏ, ଚେଞ୍ଜ କରିବା। ତେଲ ଅଛି ଏଇନା। କାଲି ଗ୍ୟାସ୍ ସରିଯାଇ ଯାଇ ଯାଇ ତେଲ ସରିଯାଇ। ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିଦେବା। ଓହୋ, ଖାଲଟା ରୋଡ଼ଟା ଖାଲି କେମିତିଆ ଲାଗିଲା ମଝିରେ। ଏଠି ଯାଇକି ରହିବାକୁ ପଡ଼ିଲା। ବ୍ରେକ୍ ନ ମାରିଲେ, ଗାଡ଼ି ନ ରୋକିଲେ କଥା ହେବେ କେମିତି? ଇଏ ତ ଖାଲି ହଲିଲା ଆଗରୁ, ଆଉ ହଲିଲେ ଦୁଲିଲେ କ'ଣ ରେକର୍ଡ଼ିଂ କରିବି? ହଲିଲେ ଦୁଲିଲେ କ'ଣ ରେକର୍ଡ଼ିଂ? ଏକେବାରେ କିଛି ଦେଖାଯାଉନି। ପାଣି ହାତ ମାରିଦେଲେ ତ ଭଲ ହେଇଥାନ୍ତା। ରୋଡ଼ ପୁରା ଫାଙ୍କା ହେଇଗଲାଣି, ହେଲେ ତଥାପି ଲୋକ ଅଳ୍ପ ଅଛନ୍ତି, ଏତେ ନାହିଁ, ହେଲେ ଲୋକ ଅଛନ୍ତି। ଲୋକ ଅଛନ୍ତି, ହେଲେ ଏତେ ଲୋକ କେତେବେଳେ ବି ଟିକେ। ଆରେ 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 ଆରେ, ବାପାରେ, କିଏ ଖାଲ ପଡ଼ିଗଲା ଏଠି। କ'ଣ ଜାଣି କରିଛନ୍ତି, ଏପଟେ ନଥିଲା। ପାଇପ୍ ଫାଇପ୍ ପଡ଼ିଛି, କ'ଣ ଗୋଟେ ପଡ଼ିଛି। ସେଇଥିପାଇଁ ତାକୁ ବହୁତ ଉଞ୍ଚା ହେଇଯାଇଛି। ବଢ଼ିଆ ରେକର୍ଡ଼ିଂ ରହୁଛି, ହଉ ଚାଲ।
ଦାଦା ଆସିଲା ପର୍ଯ୍ୟନ୍ତ ଏଇ ଚଲେଇବା, ବେଳେ ବେଳେ ସେଠି ଖେଳ କରିବା। ଆଉ କ'ଣ, ସିଗ୍ନାଲ ହେଇଗଲା, ଚାଲ। ଡାହାଣ ପଟକୁ ଯିବା ହେଲେ ପୁରାଟା ନସି ଚାଲିଛି। ହଁ, ମଉସାଙ୍କୁ ଆଗ ଜଲ୍ଦି ଯିବାର ଅଛି। ଗୋଟେ ସିଗ୍ନାଲ ଛାଡ଼ିଛି, ଲୋକ ଯିବେ, ଇଏ ଯିବ, ମୁଁ ଆଗ ଯିବି। ଦାଦା ମୁଁ ଆଉ ତମେ କେମିତି ଯିବ ତମେ ଜାଣିଛ ନା। ବୋଲେ ମୁଁ ମୋର ମୋ ବାଟରେ ମୁଁ ଯିବି, ତମେ ଯେମିତି କିଛି କହିବନି। ଏଇ ଜାଗାଟା ବଢ଼ିଆ ଲାଇଟ୍ ଫାଇଟ୍ ଲାଗିଲେ ମସ୍ତ। ଆଗରୁ ଥିଲା ଏଇଠି ଜେଲ୍ ଥିଲା, ଜେଲ୍ ଥିଲା, ଏଇନା ଉଠି ଯାଇଛି। ଏଇ ଜିନିଷଟା ଉଠେଇଦେବା ଦରକାର। ଆରେ ବାବାରେ, ଏଟା ପବନରେ ଉଡ଼ିକି ପଡ଼ିଛି, କାହାକୁ ଦେଖାଯାଉନି, କେହି ଉଠି। ଏଟା କୁମାରପଡ଼ା ଥାନାରେ ଭାଇ, କୁମାରପଡ଼ା ଏରିଆ କହନ୍ତି ଆମର ଥାନା। ଆଗକୁ ଅଛି ଅଠରନଳା, ପୁରୁଣା ବ୍ରିଜ୍, ନୂଆ ବ୍ରିଜ୍। ହେଲମେଟ୍ ପିନ୍ଧା ହେଇଛି ସେପଟେ। କ'ଣ ହେଲମେଟ୍ ଚେକ୍ ହେଉଛି ରାତିରେ ନା? ସେପଟେ ତ କିଛି ରାସ୍ତା ନାହିଁ, ଏଇପଟେ ଯାହା ରାସ୍ତା। ଏଇ ଜାଗାଟା, ଆରେ ଏଇ ଜାଗାଟା କେତେ ବର୍ଷା ନହେଲେ ସଫାସୁତୁରା, ଲୋକ ବସା ଉଠା କଲେଣି। ଠିକ୍ ଅଛି, ମୋର ଗାଡ଼ି ଧୀରେ ଧୀରେ ଏପଟେ କାହିଁକି ମୋବାଇଲଟାକୁ ରଖିବାର ଅଛି, କ୍ୟାମେରାଟା କିଛି ଅସୁବିଧା ନାହିଁ। ହଁ, କ୍ୟାମେରାଟା ହେଇଥିବ। ଏପଟେ ସିଧା ବାହାରିଲେ ସିଟି ଘର ହେଇଗଲା। ଅଠରନଳା ଯାଇଛି, ଅଠରନଳା, ଅଠରନଳା, ସେପଟେ ଅଠରନଳା ଅଛି। ଏ ଯୋଉ ସାମ୍ନାରେ ଦେଖୁଛନ୍ତି ବ୍ରିଜ୍, ସେ ହେଲା ଅଠରନଳା ମୁନି। ହ୍ୟାଲୋ, ପକେଟରେ କାଇଁ ପୁରେଇଛୁ? ପକେଟରେ କାଇଁ ପୁରେଇଛୁ? ତୁ ଦେଖ, ତୁ କାଟିବୁ କାହିଁକି? ମୁଁ ତ ଛାତିରେ ଲଗେଇଦେଲି, କହିଲେ ଆରାମସେ ବାଇକ୍ ଚଲେଇବି। ମୁଁ କଣ ଧରିବାକୁ ପଡୁଛି? ଦେଖାଯାଉଛି ତ? ଆଁ, ହ୍ୟାଲୋ, କିଛି ଦେଖାଯାଉନି। ତାହେଲେ ଭିଡ଼ିଓ ରେକର୍ଡ଼ିଂ ହେଉଛି ତ, ସେଥିପାଇଁ ରେକର୍ଡ଼ିଂ ନେଉଛି ତ। ମୁଁ ବାଇକ୍ ଚଲାଉଛି, ଛାତିରେ ଲଗେଇଛି, ବାଇକ୍ ଚଲାଉଛି। କାଟିଦେବୁ, ମୁଁ ଫୋନ୍ଟା ରଖିଦେବି, ନହେଲେ ଲାଇନରେ ରହ। ପବନଟା ତ ହଉଥିବ ନା। କି ରୋଡ଼ କିରେ, ପୁରା ଗାଁ ରୋଡ଼। ଏପଟେ କଟେ, ସେପଟେ କଟେ, ସେପଟେ କଟେ। ଆରେ, ଏପଟେ ଗୋଟେ ରୋଡ଼ ଅଛି। ପବନ ହଉଛି। ହେଇଗଲାଣି। ଖାଲି ହମ୍ପସ, ଖାଲି ଖାଲି ହମ୍ପସ। ଟିକେ ବାଟ ଯାଇ ରୋଡ଼ ବଢ଼ିଆ ହେଇଛି।
ତୁ ତଳ ଘଟେ ସିଧା ନାଇଁ।
ହୁଁ।
ଅଟୋ ଛିଡ଼ା ନା ଏଇଠି ତୁ।
କୁଆଡ଼େ ଯିବ ସିଆଡ଼େ?
ବିସ୍କୁଟ ନେଇକି ଆଉଛୁ।
ଆଉ ଯାଉନ।
ଛିଡ଼ା ହେଇଥା ନହେଲେ।
ହଁ, ମୁଁ ଅଛି। ମାଇଟି ତ ଖାଲ ସିଧା, ଟିକେ ଯଦି ବାଳ ଚାଳ ହବ ସିଧା ପୋଖରୀକି ଯିବ ମଣିଷ। ଏଇପଟେ ପଳେଇବା, ସେ ଆସିବ।
ଗୋଟେ ଗାଇସ୍, ସୁନସାନ ଏରିଆରେ ବାବା, ଏ ପୁରା ସୁନସାନ ଏରିଆ, ଖତରନାକ ଯାହା କହନ୍ତି ସେଇ ଏରିଆ। ତାପରେ ସେ ଡଗିଛି ଭାଇ, ଡଗିଛି ଭାଇ ଫେରେ ଠିଆ ହେଇଛି ଏଠି। ମାମୁଁ ଆସିଲେ ଆରି ଆମର, ସେ ତାଙ୍କର 220 ଗାଡ଼ି। ଏପଟେ ତ ପୁରା ଜଙ୍ଗଲ ଯାହା କହନ୍ତି, ରୋଡ଼ ବି କାମ ହେଇନି ଠିକ୍ ସେ, ଜଙ୍ଗଲ ବାଡ଼ି ସବୁ ପଡ଼ିଛି। ଗାଡ଼ିଟା ସେଇଠି ରଖିଦବ। କୁକୁର ଅଛି ନା, ସେ ତା ବାସ୍ନାଟା ଆସୁଥିବ। ବାପରେ, ଆଉ ସିଟି ଗୋଟେ ଥିବ।
ଏପଟ ପୁରା ଝୁଣି ଦେଇଛନ୍ତି।
ହଁ, ଏରିଆ ପୁରା ସୁନସାନ। ଏମିତି ଗାଡ଼ି କେମିତି ଉପରକୁ ଉଠଉଛ କେମିତି? ଏଇ ଗାଡ଼ି ରାସ୍ତା ଅଛି ନା, ଦେଖାଯାଉନି। ଏ ବଢ଼ିଆ ଜାଗା ହେଇଛି ଆଉ ଗାଇସ୍, ବଢ଼ିଆ ଜାଗା ହେଇଛି। ଆମେ ଚାଲୁଛୁ, ଗେଟ୍ ଦେଇଦେବି ତ? ଏମିତି ଦଉନ ଜିଞ୍ଜିରି ଫିଞ୍ଜିରି। ଇଏ ଗୋଟେ ରୁମ୍, ଇଏ ଗୋଟେ ରୁମ୍ ନା କ'ଣ?